ଯୁଦ୍ଧ ମୁହାଁ ହେଉଛନ୍ତି କି ଦୁଇ ଆଣବିକ ଶକ୍ତି? ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ମୋଦିଙ୍କୁ ଭେଟିବା ପୂର୍ବରୁ ସେନାଧ୍ୟକ୍ଷଙ୍କ ସହ ରାଜନାଥଙ୍କ ଆଲୋଚନା। ସେପଟେ ଇସଲାମାବାଦ ଏୟାରବେସ୍ରେ ଓହ୍ଲାଇଲା ତୁର୍କୀର ହରକୁଲସ୍ ବିମାନ। ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। କ୍ରିକେଟର ଶୋଏବ ଅଖ୍ତରଙ୍କ ସମେତ 16 ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ। ମିଥ୍ୟା ଖବର ପ୍ରସାରଣ ନେଇ Samaa TV, Dawn News, Geo News, Raftaar ପ୍ରସାରଣ ବନ୍ଦ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମେରାଇନ୍ କମ୍ବାଟ ଏୟାରକ୍ରାଫ୍ଟ ପାଇଁ ଫ୍ରାନ୍ସ ସହ ଡିଲ୍ କରିବ ଭାରତ। 63,000 କୋଟି ଟଙ୍କାର ଡିଲ୍ ପାଇଁ ନୂଆଦିଲ୍ଲୀରେ ଫ୍ରାନ୍ସ ପ୍ରତିରକ୍ଷା ସଚିବ। ପହଲଗାମ ଘଟଣାକୁ ନେଇ ଜାମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବୈସରନ ଘାଟି ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି। ପରିବାର ପ୍ରତି ଜଣାଇଲେ ସମବେଦନା। ନିନ୍ଦା ପ୍ରସ୍ତାବ ପାରିତ। ଭିସୁଟ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 100 ଛାତ୍ରଙ୍କ ବିରୋଧରେ ଆକ୍ସନ। ଜଣେ ଛାତ୍ରୀ ଫିସରୀ ଅଞ୍ଚଳରେ ପ୍ରାଣ ହରାଇବା ପରେ ଆକ୍ସନ। କିଛି ଛାତ୍ରଙ୍କ ଗ୍ରେଡ୍ କମାଗଲା, ଲାଗିଲା 5000 ଫାଇନ୍। ମଧୁ ଜୟନ୍ତୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି। 177ତମ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଶ୍ରଦ୍ଧାଞ୍ଜଳି ସଭା।